ଆସନ୍ତା 12 ତାରିଖ ଅର୍ଥାତ୍ ବୁଧବାର ଦିନ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସିଏଚ୍ଏସ୍ଇ ୱେବସାଇଟ୍ରେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ 97,536 ଜଣ ପିଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିଲେ। ସେହିପରି ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ଶେଷ ସୁଦ୍ଧା କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେତେକ ବିଷୟର ପରୀକ୍ଷା ହୋଇପାରିନଥିଲା। ଏଥିସହ ଖାତା ଦେଖାରେ ବି ବହୁ ସମସ୍ୟା ହୋଇଥିଲା। କୋଭିଡ କଟକଣା ଯୋଗୁଁ ମୂଲ୍ୟାୟନ ଶେଷ ହେବାରେ ବିଳମ୍ବ ହୋଇଥିଲା। ତଥାପି ସିଏଚ୍ଏସ୍ଇର ଉଦ୍ୟମ ଯୋଗୁଁ ରେଜଲ୍ଟ ପ୍ରକାଶ ନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ହୋଇଥିବା ମନ୍ତ୍ରୀ କହିଛନ୍ତି।
ଆମେ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟରେ ନିଶ୍ଚିନ୍ତ ଭାବରେ ଆର୍ଟ୍ସର ରେଜଲ୍ଟ ବାହାରୁଛୁ ଲାଷ୍ଟ ୱିକ୍ରେ, ଏବଂ ମୁଁ କହିଥିଲି ଥାର୍ଡ଼ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରିବ ବୋଲି। ଆମେ ଥାର୍ଡ଼ ୱିକ୍ରେ କମର୍ସ ରେଜଲ୍ଟ ବାହାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଯାଉଛୁ ଏବଂ ସେକେଣ୍ଡ ୱିକ୍ରେ ଅର୍ଥ ଆସନ୍ତା 12 ତାରିଖ ଦିନ 12:30 ବେଳେ ସାଇନ୍ସର +2 ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି ଆଜିର ଦିନରେ ଯେଉଁ କୋଭିଡ଼-19ର ସମସ୍ୟା ଅଛି, ତେଣୁ ସେଇ ଅନୁସାରେ ଆମେ ଏକ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣମାନଙ୍କୁ ଆମେ ବୋର୍ଡ଼ର ଯେଉଁ ଆମର ଅଛି +2 କାଉନସିଲ୍ ଯେଉଁ ଆମର ଅଛି, କାଉନସିଲ୍ର ଯେଉଁ ବୈଠକ ଗୃହ ଅଛି ଏବଂ ଯେଉଁ କାଉନସିଲ୍ର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଏ ରେଜଲ୍ଟ ବାହାର କରିବା ପାଇଁ ଆମେ ଘଟଣାକୁ ଯାଉଛୁ ଏବଂ 12:30ରେ ଆପଣମାନେ +2 ସାଇନ୍ସର ରେଜଲ୍ଟ ଆମର ପବ୍ଲିଶ କରିବା ପାଇଁ ଆମେ ଯାଉଛୁ।